ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପାରଳାଖେମୁଣ୍ଡି ଏସ୍ଏଫ୍ ମୃତ୍ୟୁ ମାମଲା ଆସିଲା ବିଦ୍ୟାଭାରତୀ ଡିଏଫଓ ରୋଷେୟାଙ୍କର ଲାଏ ଡିଟେକ୍ସନ ରିପୋର୍ଟ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ପୂର୍ବ ବୟାନ ଏବଂ ପଲିଗ୍ରାଫ ଟେଷ୍ଟର ତଥ୍ୟକୁ ନେଇ ଚାଲିଛି ତର୍ଜମା। ଡିଆରଡିଓ ତଥ୍ୟ ଲିକ୍ ମାମଲା, ରହସ୍ୟମୟୀ ମହିଳାଙ୍କର ଠିକଣା ଠାବ ପାଇଁ ଇଣ୍ଟରନେଟ୍ ପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ଫଟୋ ଭିଡିଓ କଲ୍ରୁ ତଥ୍ୟ ମିଳିଥିବା ସୂଚନା ଦେଲେ ଏଡିଜି। ଡାଟା ଭେରିଫାଏ ପରେ ପୁଣି ରିମାଣ୍ଡରେ ନେବ ତଦନ୍ତକାରୀ ସଂସ୍ଥା। ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 2200 ପୋଲିଂ କର୍ମଚାରୀ ନିୟୋଜିତ। କୋଭିଡ ଗାଇଡଲାଇନ୍ ମାନି ମତ ସାବ୍ୟସ୍ତ କରିବେ ଭୋଟର। ସେପଟେ ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା, ମାଲଖାନା ଦାୟିତ୍ୱରେ ଥିବା ଏସ୍ଆଇ ତପୋଇ ନାୟକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେଲେ ପୁରୀ ଏସ୍ପି। ସୋମବାର ରାତିରେ ଘଟିଥିଲା ବିସ୍ଫୋରଣ। ପଞ୍ଜାବରେ ମିଳିବ ମାଗଣାରେ ବିଜୁଳି। 2 କିଲୋୱାଟ୍ ପର୍ଯ୍ୟନ୍ତ ବକେୟା ବିଲ୍ ହେବ ଛାଡ଼। ଉପକୃତ ହେବେ 53 ଲକ୍ଷ ପରିବାର। ଲାଇନ୍ କଟିଥିଲେ ପୁଣି ଦିଆଯିବ ସଂଯୋଗ। ସତ ଓଗାଳିଲା ଆତଙ୍କବାଦୀ। କ୍ୟାମେରା ସମ୍ମୁଖରେ ପାକ୍ର ଗୁମର ଖୋଲିଲା ବାବର। ଭାରତୀୟ ସେନା ଓ ଭାରତୀୟଙ୍କୁ କ୍ଷତି ପହଞ୍ଚାଇବା ଥିଲା ଲକ୍ଷ୍ୟ। ଗତକାଲି ଉରି ସେକ୍ଟରରୁ ଧରାପଡ଼ିଥିଲା ଆତଙ୍କୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 2 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା। 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା। ଏବଂ ଆଜି ହେଉଛି ବିଶ୍ୱ ହୃଦୟ ଦିବସ। ସୁସ୍ଥ ରହିବାକୁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ ହିଁ ହୃଦଜନିତ ସମସ୍ୟାର କାରଣ, ସୂଚନା ଦେଲେ ହୃଦରୋଗ ବିଶେଷଜ୍ଞ। ଚଳିତ ବର୍ଷର ଥିମ୍ ରହିଛି ହାର୍ଟ ଟୁ ହାର୍ଟ କନେକ୍ଟ।